ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ମ୍ୟାଥ୍ ଅନର୍ସର କୋର୍ କେତେ, କୋର୍ 4 ପେପରର ଆଜି ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା, that is your Wronskian ହେଲା। ତ ରଂସିଆନ୍ କାହାକୁ କହନ୍ତି ତାକୁ ଦେଖିବା, ଆଉ ଏକ୍ଜାମରେ କେମିତି କୋଶ୍ଚିନ୍ ପଡ଼ୁଛି ତା ମଧ୍ୟ ଡିଟେଲ୍ସରେ ବୁଝିବା ହେଲା। ତ ଦେଖ ପିଲେ, ତୁମର ସେକେଣ୍ଡ ସେମିଷ୍ଟାର ମ୍ୟାଥ୍ ଅନର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷର ଡିଟେଲ୍ କ୍ଲାସ୍ ଭିଡ଼ିଓ ସବୁ ଜିନିଷ କ'ଣ ଗ୍ରୁପରେ ଅପଲୋଡ଼ ହେଉଛି। ସବୁ ଜିନିଷ ପବ୍ଲିକରେ ନାହିଁ, ସବୁ ଜିନିଷ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତ ଗ୍ରୁପରେ ଜଏନ୍ ହେଲା ପରେ ହିଁ ସବୁ ଜିନିଷକୁ ଆକ୍ସେସ୍ କରିପାରିବ ହେଲା। ସବୁ ଡିଟେଲ୍ସ ନୋଟ୍ସ ରହିବ, କ୍ଲାସ୍ ରହିବ, ଭିଡ଼ିଓସ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍, ଏଭ୍ରିଥିଙ୍ଗ ତୁମକୁ ସେଇଠି ପ୍ରୋଭାଇଡ଼ କରିଦିଆ, ବୁଝିପାରିଲ? ତ ଦେଖ ପିଲେ, ତ ରଂସିଆନ୍ କାହାକୁ କହନ୍ତି ଟିକେ କହିଦେଉଛି ଫାର୍ଷ୍ଟ ହେଲା। Let y1 and y2 ହେଲା, y1x and y2x are the two solution of the second order differential equation ହେଲା। ତ y1x and y2x ହେଲା। ତ ଦେଖ, ଏଇଠି ତମେ ଯଦି CF ଆଉ PI complementary function ଆଉ କ'ଣ ପର୍ଟିକୁଲାର ଇଣ୍ଟିଗ୍ରାଲ ଆମେ କ'ଣ କରୁଥିଲୁ? CF find କରୁଥିଲୁ। ତ CF find କଲା ପରେ ଯେଉଁ ସବୁ ସଲ୍ୟୁସନ୍ ଆସୁଥିଲା ହେଲା, ତାକୁ ହିଁ ଆମେ ଆକ୍ଚୁଆଲି କ'ଣ କହୁଛୁ? Y1 ଆଉ y2x କହୁଛୁ ହେଲା। ତ y1 and y2x are the two solution of the second order differential equation ହେଲା। Then the Wronskian of y1 y2, ତ y1 y2 ର ରଂସିଆନ୍ କ'ଣ ହବ ହେଲା? ତ ଦେଖ ପିଲେ, ତ Wronskian of y1 y2 କେତେ ହବ? Y1 ତାପରେ y2, y1 dash y2 dash ତାର ଡିଟରମିନାଣ୍ଟ ହେଲା, ସେ ସଲ୍ୟୁସନ୍ ମାନଙ୍କର ଡିଟରମିନାଣ୍ଟ ହେଲା। ତ କେତେ ହେଉଛି? କ୍ରସ୍ ମଲ୍ଟିପ୍ଲିକେସନ୍ କର, y1 y2 dash y1 y2 dash minus y2 y1 dash ହେଲା। ତ ଗୋଟେ ଏକ୍ସାମ୍ପଲ୍ ମଧ୍ୟ କରିକି ଦେଖାଉଛି ହେଲା। ଭାବିନିଅ y1 ଅଛି କେତେ ପିଲେ? E to the power x, ଆଉ y2 ଅଛି କେତେ ପିଲେ? E to the power 2x, ଏମିତି ଗୋଟେ କିଛି ଦେଇଛି ହେଲା। y1 ଅଛି y କେତେ? E to the power x, ଆଉ y2 ଅଛି e to the power 2x ହେଲା। ତାହେଲେ ଆମର ରଂସିଆନର ଫର୍ମୁଲା ହେଲା, ତ ଫାର୍ଷ୍ଟ ତାକୁ ଡେରିଭେଟିଭ କରିଦିଅ। Y1 dash କେତେ ହେବ? E to the power x, e to the power x ର derivative e to the power x ହେଲା। ଆଉ y2 dash, y2 dash ର କେତେ? E to the power 2x ର 2 e to the power 2x ହେଲା। ତେବେ ଆମର ରଂସିଆନର ଫର୍ମୁଲା କେତେ ପିଲେ? Y1 y2 ର ରଂସିଆନର ଫର୍ମୁଲା କେତେ ପିଲେ ହେଲା? Y1 y2 ଆଉ y1 dash y2 dash ହେଲା, ଡିଟରମିନାଣ୍ଟ ହେଲା। ତ ଚାଲ ଭ୍ୟାଲୁ ପୁଟ୍ କରିଦିଅ। ତ କେତେ ହେବ ଦେଖ, y1 ହେଉଛି e to the power x, y2 କେତେ ହେଉଛି? E to the power 2x, y1 dash e to the power x, ଆଉ y2 dash କେତେ? 2 e to the power 2x ହେଲା। ଏବେ ୟାର ସିମ୍ପଲି କ'ଣ କର? ଡିଟରମିନାଣ୍ଟ କାଲକୁଲେଟ୍ କର। କ'ଣ? ସିମ୍ପଲି ଡିଟରମିନାଣ୍ଟ ହେଲା। ତ କେତେ ହେବ ଦେଖ, e to the power x ହେଲା, ତ 2 e to the power x into e to the power 2x minus ଏଇଟା କେତେ? E to the power x into e to the power 2x ହେଲା। ତ କେତେ ହେଉଛି ଦେଖ ପିଲେ, e to the power x e to the power 2x, ତମେ ଜାଣିଛ ବେସ୍ ସେମ୍ ଥିଲେ ପାୱାର ଆଡ୍ ହେଇଯାଏ। ତ ଏଇଟା କେତେ ହେଉଛି ପିଲେ ହେଲା? ଏଇଠି ଯଦି ମୁଁ କରୁଛି ହେଲା, ତ 2 e to the power କେତେ ହେବ ପିଲେ? 3x ହେଇଯିବ ହେଲା, ମାଇନସ୍ ଏଇଟା କେତେ? E to the power 3x ହେଲା। ତ 2 e to the power 3x ରୁ e to the power 3x ପଳେଇଲା, କେତେ ରହିଲା? E to the power 3x ହେଲା। ତ which is not equal to 0। ତ ଇଏ ହେଉଛି ରଂସିଆନର ଭ୍ୟାଲୁ। ଇଏ ହେଉଛି କ'ଣ ପିଲେ? ତୁମର ରଂସିଆନର ଭ୍ୟାଲୁ ହେଲା। ଏବେ ଯଦି ରଂସିଆନର ଭ୍ୟାଲୁ ଉପରେ ଡିପେଣ୍ଡ କରେ, ରଂସିଆନର ଭ୍ୟାଲୁ ଉପରେ ଡିପେଣ୍ଡ କରେ କି ଯେଉଁ ତୁମର କ'ଣ ଅଛି, ସେକେଣ୍ଡ ଅର୍ଡର ଲିନିୟର ଇକ୍ୱେସନ୍ ଅଛି, ସେଟା ଲିନିୟରଲି ଡିପେଣ୍ଡେଣ୍ଟ ଅଛି କି ଲିନିୟରଲି କ'ଣ ପିଲେ ତୁମର ଇଣ୍ଡିପେଣ୍ଡେଣ୍ଟ ଅଛି। କ'ଣ ପିଲେ? ଲିନିୟରଲି ଡିପେଣ୍ଡେଣ୍ଟ ଅଛି କି ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ଅଛି, ବୁଝିପାରିଲ? କ'ଣ ଅଛି? ଲିନିୟରଲି ଡିପେଣ୍ଡେଣ୍ଟ ଅଛି କି ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ଅଛି, ଡିପେଣ୍ଡ କରେ ରଂସିଆନର ଭ୍ୟାଲୁ ଉପରେ ହେଲା। ତ ସେଇ କ୍ୱେଶ୍ଚିନ୍ ମୁଁ ଏଇଠି କରିଛି ହେଲା। ତ ଦେଖ, ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, two solution y1 y2 of the equation ହେଲା, a0 କେତେ ରହିଲା? ଏଇଟା କ'ଣ ସେକେଣ୍ଡ ଅର୍ଡର ଲିନିୟର ଇକ୍ୱେସନର ତାର କ'ଣ ଫର୍ମୁଲାଟା କିମ୍ବା ତାର ଏକ୍ସପ୍ରେସନଟା a0 y double dash plus a1 y dash plus a2 y is equal to 0, where a0 is not equal to 0, is linearly dependent. Linearly dependent କେତେ ହେବ ପିଲେ ହେଲା? If and only if there are Wronskian is identically 0 ହେଲା। Wronskian is କ'ଣ ହେଇଯିବ? Identically 0 ହେଲା। ଯଦି ରଂସିଆନର ଭ୍ୟାଲୁ କ'ଣ ହେଉଛି ପିଲେ? ରଂସିଆନର ଭ୍ୟାଲୁ ହେଲା କ'ଣ ହେଉଛି? ରଂସିଆନର ଭ୍ୟାଲୁ କ'ଣ ହେଉଛି? W of ଯୋଉଟା ଆମେ ଭ୍ୟାଲୁ ବାହାର କରୁଛୁ y1 y2, ତାର ଭ୍ୟାଲୁ ଯଦି କ'ଣ ହେଇଗଲା ପିଲେ? 0 ହେଇଗଲା। ତାର ଭ୍ୟାଲୁ କ'ଣ ହେଇଗଲା? 0 ହେଇଗଲା। ତାକୁ ଆମେ ଲିନିୟରଲି ଡିପେଣ୍ଡେଣ୍ଟ କହିବା। କ'ଣ କହିବା? ଲିନିୟରଲି ଡିପେଣ୍ଡେଣ୍ଟ ହେଲା। ଆଉ ଯଦି two solution y1 y2 x are the equation ହେଲା, ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କେତେବେଳେ କହିବା? If their Wronskian is not 0, Wronskian is not 0। ଯେମିତି ଏଇଠି ଦେଖ, ଭ୍ୟାଲୁଟା କ'ଣ ଆସିଛି? Not 0 ଆସିଛି। ତ ଯଦି ରଂସିଆନ ଭ୍ୟାଲୁ 0 ଆସିଲା, ତାକୁ ଲିନିୟରଲି ଡିପେଣ୍ଡେଣ୍ଟ କହିବ। ଯଦି ରଂସିଆନ ଭ୍ୟାଲୁ 0 ନ ଆସିଲା, ତାକୁ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କହିବ। ବୁଝିପାରିଲ ପିଲେ? ହେଲା। ତ ବହୁତ ହି ସିମ୍ପଲ କନସେପ୍ଟ ଅଛି। ୟା ପରେ ତମେ ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ପଡୁଛି କି ରଂସିଆନ କେତେବେଳେ ପଚାରି ଦଉଛି, କେତେବେଳେ ପଚାରି ଦଉଛି ଲିନିୟର ଡିପେଣ୍ଡେଣ୍ଟ କେମିତି ଅଛି, ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କେମିତି ଅଛି, ସେଇ ବିଷୟରେ ଡିଟେଲ୍ସରେ ତମକୁ ପଚାରି ଦଉଛି ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 886। ଆରାମସେ ତମେ ଫ୍ରି ଡେମୋ କ୍ଲାସ୍ ମଧ୍ୟ ଦେଖିପାରିବ। ଫ୍ରି ଡେମୋ କ୍ଲାସ୍ ଦେଖ, ତାପରେ ଡେମୋ କ୍ଲାସ୍ ଦେଖିଲା ପରେ ସାଟିସ୍ଫାଏ ହେଲା ପରେ ତୁମେ ଗ୍ରୁପରେ ଜଏନ୍ କରିବ, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ କେତେ? 300 ରୁପିସ୍ ନିଆହେଉଛି, ବୁଝିପାରିଲ? ତ ସବୁ କ୍ଲାସେସ୍ ତମର କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି ହେଲା। ତମେ ଯଦି ଦେଖିବାକୁ ଚାହୁଁଛ, ତମେ ଡେମୋ କ୍ଲାସ୍, ଫ୍ରି ଡେମୋ କ୍ଲାସ୍ ଦେଖ, ତାପରେ ତମେ ଗ୍ରୁପ୍ ଜଏନ୍ କରି ଘରେ ବସି କୋର୍ସକୁ ପୁରା କମ୍ପ୍ଲିଟ୍ କରିପାରିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ ଏତିକୁ। ତ ନେକ୍ସଟ ଦେଖ ପିଲେ ହେଲା, ତ ମୁଁ ତୁମକୁ କୋଶ୍ଚିନ୍ କରିକି ବତାଉଛି କେଉଁ ଟାଇପ୍ର କୋଶ୍ଚିନ୍ ଆସେ, ତାପରେ ତାର କଣ୍ଡିସନ ବିଷୟରେ ଡିସ୍କସନ୍ କରିବା ହେଲା। ତ ଦେଖ ପିଲେ, କ'ଣ କହିଛି ହେଲା। କହିଛି show that the solution y double dash minus 2y dash plus 2y is equal to 0 is a linearly independent ହେଲା। ତ ଚାଲ ସଲ୍ୟୁସନ୍ କରିବା। କ'ଣ ଦେଇଛି? Y double dash minus 2y dash plus 2y is equal to 0 ହେଲା। ଦେଖ ତ ପିଲେ, ଥରେ ଥରେ କୋଶ୍ଚିନ୍ ଏମିତି ଲେଖା ହେଇଥାଏ ହେଲା, ଅର୍ ହେଲା ଥରେ ଥରେ କୋଶ୍ଚିନ୍ ଏମିତି ବି ଲେଖା ହେଇଥାଏ, d square minus 2d plus 2 whole into y is equal to 0, ଏମିତି ବି ଲେଖା ହେଇଥାଏ। ତ କନଫ୍ୟୁଜନ୍ ହେବନି, ଏମିତି ଲେଖା ହଉ କିମ୍ବା ଏମିତି ଲେଖା ହଉ, ମତଲବ ସେମ୍, ବୁଝିପାରିଲ? ତ ଲେଖିବ ନାଉ ଦ AE equation। କ'ଣ ପିଲେ ତୁମର AE equation, ମତଲବ ଅକ୍ସିଲାରୀ ଇକ୍ୱେସନ୍ ହେଲା। ତ କ'ଣ ଲେଖିବ? M square minus 2m plus 2 is equal to 0, m square minus 2m plus 2 is equal to 0। ଏବେ m ର ଭ୍ୟାଲୁକୁ କାଲକୁଲେଟ୍ କରିବା। କ'ଣ? M ର ଭ୍ୟାଲୁକୁ କାଲକୁଲେଟ୍ କରିବା ହେଲା। ତ ମୁଁ ଫର୍ମୁଲା ପକାଉଛି minus b plus minus b square minus 4ac by 2a, quadratic formula ପକାଉଛି। କ'ଣ ପକାଉଛି ପିଲେ? କ୍ୱାଡ୍ରାଟିକ୍ ଫର୍ମୁଲା ହେଲା। ତ ଏଠି a କେତେ? A ହେଉଛି 1, b ହେଉଛି -2, c ହେଉଛି ଇକ୍ୱାଲ୍ 2 ହେଲା। A କେତେ ପିଲେ? ଲେଖିଦେଉଛି, a ହେଉଛି 1, b ହେଉଛି ତୁମର -2 ଆଉ c ହେଉଛି ତୁମର 2 ହେଲା। ତ ମାଇନସ୍ b, ତ ମାଇନସ୍ ମାଇନସ୍ ପ୍ଲସ୍, ତ plus minus b square minus 2 ର ସ୍କୋୟାର ମାଇନସ୍ 4 a, a ହେଉଛି 1 ଆଉ c ହେଉଛି କେତେ ପିଲେ? 2 ହେଲା, ବାଇ ହେଲା, 2a, 2 into 1, ତ 2 ପ୍ଲସ୍ ମାଇନସ୍ ମାଇନସ୍ 2 ର ସ୍କୋୟାର କେତେ ହେଲା ପିଲେ? 4 ମାଇନସ୍ ଏଟା 8 ର ରୁଟ୍ ଓଭର ବାଇ 2 ହେଲା। ତ 2 କୁ 2 ରହିଲା, ପ୍ଲସ୍ ମାଇନସ୍ ଏଟା କେତେ? ମାଇନସ୍ 4, ମାଇନସ୍ 4 ର ରୁଟ୍ ଅଣ୍ଡର ବାଇ 2 ହେଲା। ତ 2 ପ୍ଲସ୍ ମାଇନସ୍ ଏଟାକୁ କ'ଣ ଲେଖିବ ପିଲେ? 2i Bai 2 ହେଲା। ତ 2 କମନ୍ ନେଇ କାଟିଦେଲେ 1 ପ୍ଲସ୍ ମାଇନସ୍ I କେତେ ଆସିଲା? 1 ପ୍ଲସ୍ ମାଇନସ୍ I ହେଲା। ତ କମ୍ପ୍ଲେକ୍ସ ନମ୍ବର ଆସିଲା। ତ ଏଟା କୋଉ କେସ୍ରେ ଗଲା? କେସ୍ 3 ହେଲା। CF ର ତମର କ'ଣ ପିଲେ? ତମର କେସ୍ 3। ତାହେଲେ ଆମର ସଲ୍ୟୁସନ୍ କ'ଣ ହେବ ପିଲେ ହେଲା? YC is equal to କ'ଣ ଲେଖାଯାଏ formula? E to the power alpha x c1 cos beta x plus c2 sin beta x। ଇଏ ହେଉଛି ତମର ଫର୍ମୁଲା। ଇଏ ହେଉଛି ତମର କ'ଣ ପିଲେ? ଫର୍ମୁଲା ହେଲା। ତ ଚାଲ ଲେଖ, ଆଲଫା କାହାକୁ କହିବା? ଯେ ଏକଲା ଅଛି ଆଲଫା ଆଉ I ର କୋଫିସିଏଣ୍ଟ, ତାକୁ ଆମେ କ'ଣ କହିବା? ବିଟା। ତାର କୋଫିସିଏଣ୍ଟକୁ କ'ଣ କହିବା? ବିଟା ହେଲା। ତ ଆଲଫା ବି 1, ବିଟା ମଧ୍ୟ 1 ହେଲା। ତ e to the power 1 into x c1 cos beta କେତେ? 1, ତ 1 into x, x c2 sin x ହେଲା। ମତଲବ ମୁଁ କହିପାରିବି ହେଲା, e to the power x ହେଲା, e to the power x ହେଲା c1 cos x plus c2 sin x ହେଲା। ତାକୁ ଆମେ ବ୍ରାକେଟ୍ ଖୋଲିଦେବା ହେଲା। ତେତିକି ଯାଏଁ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ପିଲେ। ତ ଆମକୁ କ'ଣ ମିଳୁଛି ଦେଖ ହେଲା। ତ ୟାକୁ ଯଦି ମୁଁ ଭିତରେ ମଲ୍ଟିପ୍ଲାଏ କରିଦେଉଛି ହେଲା, ତ କେତେ ମିଳୁଛି ମୋତେ? C1 e to the power x into cos x plus c2 e to the power x into sin x। ଏତିକି ମିଳିଗଲା, ବୁଝିପାରିଲ ପିଲେ? ଏତିକି ମିଳିଗଲା ହେଲା। ତ ଏସବୁକୁ ଏବେ ଲିଭେଇ ଦିଅ ହେଲା। ଏବେ ତାହେଲେ ତମର y1 କାହାକୁ କହିବା ହେଲା? जो c1 ସହିତ ଲାଗିଛି ତାକୁ y1। ତ here y1 କେତେ ପିଲେ? E to the power x into cos x। ଆଉ y2 କେତେ ପିଲେ? E to the power x into sin x। ଠିକ ଅଛି ପିଲେ ହେଲା। ଏବେ କ'ଣ ଫାଇଣ୍ଡ କରିବା? Y1 dash ଆଉ y2 dash ତାର ଡେରିଭେଟିଭ ହେଲା। ତ y1 dash କେତେ ହେବ ହେଲା? Into formula first derivative of second, ତ କେତେ? Sin minus sin x plus second derivative first ସେ e to the power x। ତ ରହିଲା କେତେ? E to the power x ଯଦି ମୁଁ କମନ୍ ନେଇଯାଉଛି ତ minus sin x plus cos x ଏତିକି ରହିଲା ହେଲା। ଚલો y2 dash, y2 dash କେତେ ହେବ? First derivative second sin x ର cos x, second derivative first e to the power x, ଏତିକି ରହିଲା। ଠିକ ଅଛି, କ୍ଲିୟର, କିଛି ଅସୁବିଧା ନାହିଁ। ୟାକୁ ଯେମିତି ଖୋଲିକି ଲେଖି ଦେଉଛେ minus e to the power x sin x plus e to the power x cos x ହେଲା। ତାହେଲେ ଆମର ରଂସିଆନର ଫର୍ମୁଲା କେତେ ପିଲେ? ରଂସିଆନର ଫର୍ମୁଲା କ'ଣ? Y1 y2 ହେଲା, y1 y2, y1 dash ଆଉ ରହିଲା କ'ଣ? y2 dash ହେଲା। ଇଏ ହେଉଛି ତମର ରଂସିଆନର ଫର୍ମୁଲା ହେଲା। ଏବେ ସେଠି ଭ୍ୟାଲୁ ପୁଟ୍ କର। ତ y1 କେତେ ପିଲେ? E to the power x cos x, ଇଏ ହେଲା ତମର y1, ଆଉ y2 e to the power x sin x ହେଲା, e to the power x sin x। ତାପରେ y1 dash, y1 dash କେତେ? Minus e to the power x sin x plus e to the power x cos x। y2 dash, ଏଇଟା ହେଉଛି y2 dash ହେଲା। ତ y2 dash କେତେ ହେବ? ମୁଁ ଟିକେ ସେପଟେ ଲେଖୁଛି, ଜାଗା ହଉନି। କେତେ ହେବ ପିଲେ? E to the power x cos x Plus e to the power x sin x ହେଲା। ଏବେ ସିମ୍ପଲି କ'ଣ କରିବାର ଅଛି? ୟାର ଡିଟରମିନାଣ୍ଟ କାଲକୁଲେଟ୍ କରିବାର ଅଛି। କ'ଣ କରିବାର ଅଛି ପିଲେ? ୟାର ସିମ୍ପଲି ଡିଟରମିନାଣ୍ଟ କାଲକୁଲେଟ୍ କରିବାର ଅଛି, ବୁଝିପାରିଲ? ହେଲା, ତ ଦେଖ କେମିତି କରିବା। ହେଲା, ତ ସବୁକୁ ଲିଭେଇ ଦେଉଛି। ତ ସବୁକୁ ଲିଭେଇ ଦେଉଛି। ଏବେ ଖାଲି ୟାର ଡିଟରମିନାଣ୍ଟ ଚେକ୍ କରିବା କି ରଂସିଆନର ଭ୍ୟାଲୁ କେତେ ଫାଇଣ୍ଡ ହେଉଛି, ବୁଝିପାରିଲ ପିଲେ? ଡିଟରମିନାଣ୍ଟ ବାହାର କରି ଚେକ୍ କରିବା ରଂସିଆନର ଭ୍ୟାଲୁ କେତେ ହେଲା। ତ ଦେଖ, ହେଲା, ତ କ୍ରସ୍ ମଲ୍ଟିପ୍ଲିକେସନ୍ କର। ହେଲା, e to the power x cos x ହେଲା into e to the power x cos x into ହେଲା କେତେ ପିଲେ? E to the power x cos x plus e to the power x sin x, ଏତିକି ରହିଲା। ହେଲା, ମାଇନସ୍ ମାଇନସ୍ ହେଲା କେତେ ପିଲେ? କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ତ e to the power x sin x into minus e to the power x sin x plus e to the power x cos x। ଠିକ୍ ଅଛି ପିଲେ? ବାସ୍, ଏବେ ଖାଲି ସିମ୍ପ୍ଲିଫାଏ କର। ହେଲା, ୟାକୁ ଇଣ୍ଟୁ କଲେ କେତେ ହେଉଛି ପିଲେ? E to the power 2x into cos square x, ୟାକୁ ୟା ସହିତ ଇଣ୍ଟୁ କଲେ e to the power 2x into sin x into cos x ହେଲା। ଏଟା ଇଣ୍ଟୁ କଲେ minus minus plus e to the power 2x, ବୁଝିପାରିଲ ପିଲେ? E to the power x, e to the power x, e to the power 2x sin square x plus minus minus e to the power 2x into sin x into cos x। तो ये वाला पार्ट कैंसिल होगला। ହେଲା, e to the power x, e to the power 2x sin x cos x, e to the power 2x sin x cos x, plus minus cancel होगला। तो रहिला केते? E to the power 2x cos square x plus e to the power 2x sin square x। तो एठु e to the power 2x को पिले नहीं जाओ कॉमन, तो cos square x plus sin square x, तो या वैल्यू 1, तो फाइनल केते हैला? E to the power 2x हैला, which is not equal to 0, which is not equal to 0, that means it is linearly independent। Linearly कौन पिले तुम्हारा? Independent हैला। I hope student तुम आराम से बुझी पारथिबो। एबे तार रिलेटेड किछि किछि कंडीशन गुड़ा देखो। हैला, जदि Wronskian of y1 y2 कोन हेउछि पिले? 0 हे जाउछि, ताको हमें कोन कहबा? लिनियरली डिपेंडेंट। कोन कहबा? लिनियरली डिपेंडेंट हैला, where c1 c2 not both 0, not both 0 हैला। तो एठी कोन जदि 0 होउछि लिनियरली डिपेंडेंट हैला, आ जदि not equal to 0 होउछि ताहले कोन कहबा? लिनियरली इंडिपेंडेंट। कोन कहला? Linearly independent. Linearly independent c1 c2 all are 0, so c1 c2 कोन पिले? All are 0। मतलब एइठी देखो, c1 c2 जदि लिनियरली इंडिपेंडेंट होउछि तो c1 ମଧ୍ୟ 0 ଆଉ c2 ମଧ୍ୟ 0, କିନ୍ତୁ ଏଇଠି କ'ଣ c1 c2 ଦିଟା 0 ନଥିବ। ଯଦି c1 0 ହେଉଥିବ ତ c2 not equal to 0, ତ ଗୋଟେ ଦିଟା ଏକାଥରେ 0 ହଉନଥିବ, ଠିକ ଅଛି। ଏବେ ଯଦି କ'ଣ ଅଛି y1 y2 y3 ଅଛି, ମତଲବ କ୍ୱାଡ୍ରାଟିକ୍ ଯଦି କ'ଣ ଅଛି କ୍ୟୁବ୍ ବାଲା ଇକ୍ୱେସନ୍ ଅଛି ହେଲା, ତାହେଲେ ରଂସିଆନର ଫର୍ମୁଲା କ'ଣ ହେବ? y1 y2 y3, y1 y2 y3, y1 dash y2 dash y3 dash, y1 double dash y2 double dash y3 double dash। ବୁଝିପାରିଲ ପିଲେ? ତ I Hope ତୁମେ ଆରାମସେ ବୁଝିପାରୁଥିବ। ଇଏ ହେଲା ତୁମର କ'ଣ ରଂସିଆନର କନସେପ୍ଟ ହେଲା। ତ ୟା ରିଲେଟେଡ୍ ମୁଁ ତୁମକୁ ଏକ୍ଜାମ୍ପଲ୍ ମଧ୍ୟ କିଛି କିଛି କୋଶ୍ଚିନ୍ ମଧ୍ୟ ଦେଇଦେବି ଗ୍ରୁପରେ ହେଲା, ତୁମେ ସେଇଟା ତ ଦେଖିକି ଆରାମସେ ସେ କୋଶ୍ଚିନ୍ ମଧ୍ୟ କରିପାରିବ, ବୁଝିପାରିଲ ପିଲେ? ତ ବହୁତ ହି ଇଜି କନସେପ୍ଟ ଅଛି ହେଲା, କନସେପ୍ଟ ବୁଝ ଆରାମସେ ତୁମେ ରଂସିଆନକୁ ଇଜିଲି କ୍ଲିୟର କରିପାରିବ, ବୁଝିପାରିଲ ପିଲେ? ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି ତୁମେ ଘରେ ବସିକି ଫୁଲ୍ କୋର୍ସକୁ ତୁମେ କମ୍ପ୍ଲିଟ୍ କରିପାରିବ ହେଲା। ତ ଫଟାଫଟ ସମସ୍ତଙ୍କୁ କହୁଛି ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା ଘରେ ବସିକି ତୁମକୁ ଆଉ ଟ୍ୟୁସନ୍ ଯିବାକୁ ପଡ଼ିବନି କି କୋଚିଂ ଯିବାକୁ ପଡ଼ିବନି କି ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସିମ୍ପଲ୍ ଘରେ ବସ, ସବୁ ଜିନିଷର details, class, note, video, everything ତୁମକୁ ପ୍ରୋଭାଇଡ଼ କରାହେବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886 ହେଲା। ତ ଇଚ୍ ପେପରକୁ ଓନ୍ଲି 300 ରୁପିଜ୍ ନିଆହେଉଛି, ମାତ୍ର କେତେ ପିଲେ? 300 ଟଙ୍କା ହେଲା, ଯାହାଦ୍ୱାରା କି ତୁମେ ଓନ୍ଲି 300 ରୁପିଜ୍ରେ ଆରାମସେ ତୁମ ଇଚ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ thank you for watching student.